ଯାତ୍ରା ଜଗତର ବରିଷ୍ଠ ଅଭିନେତା ନୟନ ମହାପାତ୍ର ନିଜେ ନିଜ ହିଁ ତାଙ୍କର ପରିଚୟ ଦେବାଟା ମୋର ଗୋଟେ ଧୃଷ୍ଟତା। ନୟନ ବାବୁ, ଆଜି ଆପଣ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ମଞ୍ଚରେ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା? ଆପଣ କେତେ ବର୍ଷ ଯାତ୍ରା ଜୀବନ ଅତିବାହିତ କଲେଣି?
ପରିଚୟ ନଦେଲେ ବି ସର୍ବପ୍ରଥମେ ମୁଁ ଆପଣଙ୍କ ଟିକେ କଥା ଚ୍ୟାନେଲକୁ ଧନ୍ୟବାଦ ଜଣାଇବି ଏଇଥିପାଇଁ, ମୋତେ ଦିପଦ କହିଥିବାର ସୁଯୋଗ ଦେବା। ମୋର ଯାତ୍ରା ଜୀବନ ପ୍ରାୟ 30 ବର୍ଷ ହେଇଗଲାଣି। ମୁଁ ସବୁବେଳେ କହେ, ଯାତ୍ରା ଜୀବନ ଗୋଟେ ବ୍ୟତିକ୍ରମ ଚରିତ୍ର। କାହିଁକି ଯେ ଅନ୍ୟମାନେ ପ୍ରାୟ ତାଙ୍କର ଯୁବକ ବୟସରେ ଆସିଥାନ୍ତି, ମୁଁ କିନ୍ତୁ ପରିଣତ ବୟସରେ ଆସିଲି ଗୋଟେ ଅନୁଷ୍ଠାନ ଗଢ଼ିକିରି। ଆମ ତିର୍ତ୍ତୋଲ ମୋ ଘର, ଜଗତସିଂହପୁର ତିର୍ତ୍ତୋଲ। ସେ ତିର୍ତ୍ତୋଲରେ ଗୋଟେ ଭବାନୀ ଗଣନାଟ୍ୟ ହେଇଥିଲା ଏବଂ ସେଥିରେ ମୋର ବଡ଼ ଭାଇ ଧୀର ମହାପାତ୍ର ସେ ଅନୁଷ୍ଠାନ ଗଢ଼ିଥିଲେ ଏବଂ ମୁଁ ତା'ର ପ୍ରାୟ ମଙ୍ଗଳ ଭାବରେ କାମ କରିଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, 4 ବର୍ଷ ପରେ ସେ ଅନୁଷ୍ଠାନ ବନ୍ଦ ହେଇଗଲା। ତାପରେ ମୁଁ ପ୍ରଫେସନାଲି ରୁକ୍ମିଣୀ ଗଣନାଟ୍ୟରେ ଯୋଗ ଦେଲି, ରୁକ୍ମିଣୀ ଗଣନାଟ୍ୟ ପ୍ରଥମେ। ତାପରେ ପ୍ରାୟ ତ୍ରିନାଥରେ 18 ବର୍ଷ ରହିଲା ପରେ ମୁଁ ଏଇ ଲକଡାଉନ୍ ପୂର୍ବରୁ, କୋଭିଡ଼ର ଲକଡାଉନ୍ ପୂର୍ବରୁ ମୁଁ ଇନ୍ଦ୍ରଭବନ ଯାଇଥିଲି। ତାପରେ ତ 2 ବର୍ଷ ହେଲା ଆମେ କରୋନା ଦ୍ୱାରା ପ୍ରପୀଡ଼ିତ, ସମସ୍ତେ ଆମେ ପ୍ରଭାବିତ ହେଇଛେ କଳାକାରମାନେ। ସାରା ତ ବିଶ୍ୱ ପ୍ରଭାବିତ, ତଥାପି ଆମେ କଳାକାର ଜୀବନରେ ବେଶୀ ପ୍ରଭାବିତ ହେଇଛେ। ଆଉ ପ୍ରାୟ ଯାତ୍ରା ଜୀବନ 30 ବର୍ଷ ହେଇଗଲାଣି।
ବର୍ତ୍ତମାନ ଯାତ୍ରା ଲକଡାଉନ ପରେ ବର୍ତ୍ତମାନ ଯାତ୍ରା ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିସାରିଛନ୍ତି।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ଅନୁଭବ କରୁଛି ପୁଣି ପୂର୍ବ ଆଉ ଅବସ୍ଥା ଫେରି ଆସିବ। ଶୁଣାହେଉଛି ପୁଣି ଆସିଲାଣି କୋଭିଡ଼। ତଥାପି ମୁଁ ଭାବୁଛି ସରକାର ଆମକୁ ଅନୁମତି ଦେବେ, ଆମେ ପୁଣି ଆଗେଇବୁ।
ମୋର ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଯାତ୍ରାର ଦର୍ଶକମାନଙ୍କର ଅଭିଯୋଗ, ଯାତ୍ରାର ମାନ କମି କମି ଯାଉଛି। ଯାତ୍ରା କଳାକାରମାନଙ୍କର କ'ଣ ସେତିକି ଦମ ନାହିଁ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ, ଯଦ୍ୱାରା କି ସେଲିବ୍ରିଟି ମାନଙ୍କର ସାହାରା ନିଆଯାଉଛି ଯାତ୍ରା ପ୍ରାରମ୍ଭରୁ? ଏ ବିଷୟରେ ଆପଣଙ୍କର ମତ କ'ଣ?
ମତ ହେଉଛି ଅବଶ୍ୟ କହନ୍ତିନି କ'ଣ, ମାନେ ଅଜାଗା ଘା ଦେଖେଇ ହୁଏନି। ତେଣୁ ସେଭଳି ମନ୍ତବ୍ୟ ଦେବା ମୋ ପକ୍ଷେ ଭଲ ହେବନି। ତଥାପି ଏଥିରେ ଅନେକାଂଶ ଦାୟୀ କଳାକାର ଦାୟୀ ନହେଲେ ମାଲିକ, ପ୍ରଯୋଜକ ଆଉ ସମସ୍ତେ ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ।
ମେଲୋଡି ରେକର୍ଡ ଡ୍ୟାନ୍ସ ଯାତ୍ରାର ଅଧା ଅଂଶ ମାଡ଼ି ବସୁଛି, ଯାଦ୍ୱାରା କି ନାଟକର ପ୍ରକୃତ ମାନେ ଜିନିଷକୁ ଦର୍ଶକମାନେ ଉପଭୋଗ କରିପାରୁନାହାନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଦର୍ଶକମାନେ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ଦର୍ଶକମାନେ ଚାହୁଁଛନ୍ତି। ଆମର ଯେତିକି ପରସେଣ୍ଟ ଲୋକ ଥିଲେ, ଫୁଲ୍ ଥିଲେ, ରେକର୍ଡ ଡ୍ୟାନ୍ସ ମେଲୋଡ଼ି ପରେ ପ୍ରାୟ 40% ଚାଲି ଯାଉଛନ୍ତି। ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି ସେମାନେ ରହୁଛନ୍ତି, କିନ୍ତୁ ସମସ୍ତେ ପଳେଇ ଯାଉଛନ୍ତି ଅନ୍ୟମାନେ ସବୁ ପ୍ରାୟ। ସେଥିପାଇଁ ମାଲିକମାନେ ବାଧ୍ୟ ହେଇକି ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ସେଥିପାଇଁ।
ଯାତ୍ରାରେ ବରିଷ୍ଠ କଳାକାରମାନେ କନିଷ୍ଠ କଳାକାରମାନଙ୍କୁ ଠିକ୍ ସେ ମାନେ ସମ୍ମାନ ଦିଅନ୍ତି ନାହିଁ, ଏହା କେଦୂର ସତ?
ବୁଝିପାରିଲେ ନା? ଆଉ ଥରେ କୁହନ୍ତୁ।
ଯାତ୍ରାର ବରିଷ୍ଠ କଳାକାରମାନେ କନିଷ୍ଠ କଳାକାରମାନଙ୍କୁ ଟିକେ ମାନେ ଟିକେ ଇଏ ମାନେ
ନା, ଭୁଲ କଥା। କାହା ପକ୍ଷେ କ'ଣ ହେଇଥିବ, କିନ୍ତୁ ଆମେ ସେ ଦେଖୁନା। ଆମେ ସମସ୍ତଙ୍କୁ ମାନେ ସ୍ୱାଗତ କରୁ ତାଙ୍କୁ, ଯାହା ବି ଆମେ ଜାଣିଥାଉ ତାଙ୍କୁ ଆମେ କହିବାକୁ ଚେଷ୍ଟା କରୁ।
ନା, ମୋ ଅଭିଯୋଗ ହୁଏ ଯେ ଆପଣମାନେ ଗୋଟିଏ ମେସରେ ଖାଆନ୍ତି, କିନ୍ତୁ ଜଣେ ବରିଷ୍ଠ କଳାକାର ଯେତେବେଳେ ଚାରି ପିସ୍ ମାଛ ଖାଉଥିଲା ବେଳେ ଜଣେ କନିଷ୍ଠ କଳାକାର ଗୋଟେ ପିସ୍ ମାଛ ଖାଇଥାଏ। ଏହା କେଦୂର ସତ?
ଭୁଲ କଥା ଅବଶ୍ୟ। ମୁଁ ତ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଆମିଷ ଖାଇନି। ମୁଁ ଭାବ ଅନୁଭବ କରୁଛି ନା, ସେଟା ଏମିତି କେବେ ହୁଏନି। ସେମିତି କାହାକୁ ଗୋଟେ ଭଲ ପାଇକି କିଏ ପୂଜାରେ ଦେଇ ଦେଇଥିବ, କିନ୍ତୁ ମାଲିକଙ୍କର ଅର୍ଡ଼ର ନାହିଁ, ସେମିତି ନାହିଁ।
ବର୍ତ୍ତମାନ ଆଗାମୀ ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯାତ୍ରାର ଭବିଷ୍ୟତ ତ ଭାବୁଛି ଆସ୍ତେ ଆସ୍ତେ ଅନ୍ଧକାର ଆଡ଼କୁ ଟାଣି ହେଇ ଆସୁଛି। କାହିଁକି ଏ ଯାତ୍ରାର ଯେଉଁ ମୌଳିକତା ଆମେ ଯାହା ଅନୁଭବ କରୁଛୁ, ଆସ୍ତେ ଆସ୍ତେ କମିଯାଉଛି। ତେଣୁ ପୁଣି କେମିତି କ'ଣ ହେବ, ସେଇଟା ମାଲିକମାନେ ଆଉ ବରିଷ୍ଠ କଳାକାରମାନେ ଚିନ୍ତା କରିବେ କେମିତି କ'ଣ କରିହେବ। ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରେ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକଙ୍କୁ ଏହା ବାର୍ତ୍ତା ଦେବି, ଯେଉଁମାନେ ଆସୁଛନ୍ତି, ଆପଣ ଯେମିତି କହିଲେ ଯେ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ମାନେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି କେତେଜଣ ଲୋକ। ପ୍ରାୟ ଆମେ ଯେଉଁମାନେ ଆସୁଛନ୍ତି କଳାକାରମାନେ, ଆମ ସମାଜର ପ୍ରାୟ ମଧ୍ୟବିତ୍ତ ବର୍ଗରୁ କମ୍ର ଲୋକ ଆସୁଛନ୍ତି, ମଧ୍ୟବିତ୍ତ ବର୍ଗର ଲୋକ ଆସୁନାହାନ୍ତି, ଉପର ଲୋକ ଆସୁନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସ୍ତେ ଆସ୍ତେ ତାଙ୍କର ଦେଖିବାର ମାନ ଆହୁରି ବଢ଼ାନ୍ତୁ। ସେମାନେ ପସନ୍ଦ କରନ୍ତୁ ଆମମାନଙ୍କୁ, କଳାକୁ ପସନ୍ଦ କରନ୍ତୁ, ମୋ କଳାକୁ ଭଲ ପାଆନ୍ତୁ। ଆଉ ସେତିକି କହି
ଆପଣ ଆମ ଚ୍ୟାନେଲ ପାଇଁ କ'ଣ ବାର୍ତ୍ତା ଦେବେ, ଟିକେ କଥା ଚ୍ୟାନେଲ ପାଇଁ?
ଆପଣମାନେ ଏତେ ବଡ଼ ପ୍ରୟାସ କରି ଆପଣ ଆଗେଇଛନ୍ତି କେବଳ ଆମ ଯାତ୍ରା କଳାକାର ଏବଂ ଯାତ୍ରାକୁ ଆଗେଇ ନେବା ପାଇଁ, ସେଥିପାଇଁ ମୁଁ କୃତଜ୍ଞ ଆପଣଙ୍କ ନିକଟରେ ଏବଂ ଧନ୍ୟବାଦ ଜଣାଇବି। ଆପଣ ପୁଣି ଆଗକୁ ଯାଆନ୍ତୁ, ଆମକୁ ଆମ ଯାତ୍ରା, ଆମ କଳାକାରମାନଙ୍କୁ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। ଏଥିପାଇଁ ମୁଁ ଧନ୍ୟବାଦ।
ଆପଣ ନୟନ ବାବୁ, ଆପଣ ନିଜେ ନାଟ୍ୟ ପରିଚାଳକ ଅଛନ୍ତି। ଆପଣ ଆପଣଙ୍କ ସମୟ, ବହୁମୂଲ୍ୟ ସମୟରୁ ଆମ ଚ୍ୟାନେଲ ପାଇଁ କିଛି ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଆଉ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।